ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଚକଡ଼ା ମଡ଼ାଣ ଆଉ ଏକ ଅଧ୍ୟାୟ ପଢ଼ିବା। ନେମାଳ ବଟ ପଦ୍ମବନ ଧାମ ଗୁରୁ ଭରସା ନେମାଳ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ଶୁଣ ରାମଚନ୍ଦ୍ର କହେ ଅଚ୍ୟୁତ, ଚକଡ଼ା ମଡ଼ାଣ ଜନ୍ମର ତତ୍ତ୍ୱ। ମୂର୍ଖଙ୍କୁ ଏକଥା କହିବୁ ନାହିଁ, କହିଲେ ଅପରାଧ ଗୋଟି ପଡ଼ଇ। ଘୋର କଳି ଯୁଗ ମାଡ଼ୁଛି ଡର, ଅଜ୍ଞାନୀ ମ୍ଲେଚ୍ଛ ଯେ ହେବେ ପ୍ରବଳ। ହେତୁ କର ରାମ ତର୍ତ୍ତଙ୍ଗ ଗ୍ରାମ, ତ୍ରେତାଙ୍ଗୀ ଦେବୀ ଯେ ଜଗିଛି ଧାମ। ବେଲ ଲିମ୍ବ ବୃକ୍ଷ ପୁଣି ସାହାଡ଼ା, ପଶ୍ଚିମେ ବରୁଣ ବୃକ୍ଷଟି ଛିଡ଼ା। ଅପଡ଼ା ଭୂମି ଯେ ଅଛି ସେଠାର, ପ୍ରହ୍ଲାଦ ଭକ୍ତ ଅଛି ସେଠାର। ତିନି ଜନ୍ମ କଥା କହୁଛି ଫେଇ, ପ୍ରଥମ ଜନ୍ମରେ ଶିବ ସେବଇ, ଦ୍ୱିତୀୟ ଜନ୍ମରେ ଦୁର୍ଗା ସେବିଲା, ତୃତୀୟରେ ବିଷ୍ଣୁ ଭକତ ପରା। ତାର ସ୍ତ୍ରୀ ଅଟେ ପ୍ରଥମ ଜାଣ, ବିଟପୀ ଗୃହରେ ହେଲା ଜନମ। ଦ୍ୱିତୀୟରେ ସତୀ ସେହି ହୋଇଲା, ତୃତୀୟରେ ଗୋପୀ ଭାବ ପାଇଲା। ଶ୍ରୀଗୁରୁ ଭକତି ଅଟେ ଅପାର, କର୍ମ ନାହିଁ ଅକର୍ମରେ ବ୍ୟବହାର। ନାରାୟଣ ପୁତ୍ର ଅଟେ ତାହାର, ତାର ଗୁରୁ ଭକ୍ତି ଅଟେ ଅପାର। ନିଷ୍କପଟ ହୃଦ ତାର ହୋଇ, ଅହର୍ନିଶି ଗୁରୁ ପାଦ ସେବଇ। ଶାନ୍ତି ଶକ୍ତି ତାର ପାଖେ ରହିଛି, ପରମ ବୈଷ୍ଣବୀ ଶକ୍ତି ହୋଇଛି। ଯୁଗ ଯୁଗର ଏ ସମ୍ବନ୍ଧ ଭାବ, ଅନନ୍ତ ଯୁଗରେ ହୀନ ଛିନ୍ନ ହୋଇବ। ପ୍ରଥମ ଜନମ ଆଖୁଆ ପାଦ, ପିତା ନାମ ତାର ଅଟଇ ସଦା। ମାତା ପଦ୍ମାବତୀ ଅଟଇ ଜାଣ, ସୁନାରୀ ଗୃହେ ହେଲା ଜନମ। ଦୁଇ ଭାଇ ଏକ ଭଗ୍ନୀ ଅଟଇ, ତାହାରି ମେଳରେ ଜନମ ହୋଇ। ନାମ ଯେ ଅଟଇ କାଞ୍ଚନ ତାର, ଧ୍ୟାନ ରଖିଥାଇ ଗୁରୁ ପୟର। ସେଠାରୁ ଲୀଳାଟି ପ୍ରକାଶ କରି, ଜନ୍ମ ଲଭିଲା ଅରଖ ପାରି। ପିତା ଯେ ସୁଦାମ ଓଡ଼ କୂଳର, ମାତା ଯେ ରେଣୁକା ଅଟେ ତାହାର। ନାମ ହୋଇଥିଲା ସେ ଶାକମ୍ବରୀ, ଅଦ୍ଭୁତ ଲୀଳା ପ୍ରକାଶ କରି। 56ରେ ପୁଣି ଛାଡ଼ିଲା ଦେହ, ଏକ ସୁତା ତାର ଦୁଇ ତନୟ। ଲୀଳା ପ୍ରକାଶିଲା ମହାଶୂନ୍ୟରେ, ଶେଷଦେବ ଗାଦି ଅଛି ସେଠାରେ। ଗ୍ରାମ ନାମ ଅଟେ ବରମପୁର, ଜନମ ପ୍ରଥମ ଗର୍ଭର ସାର। ନାମ ଅଟଇ ଯେ ସେ ଧୀର ମନା, ସର୍ବଦା ଯେ ଗୁରୁ ମୂର୍ତ୍ତି ଭାବନା। ଅନାମ ନାମକୁ କରଣ ଲୟ, ନିଷ୍କପଟ ଅଟେ ତାର ହୃଦୟ। ଶୁଣ ରାମଚନ୍ଦ୍ର ବକତ କଥା, ଚକଡ଼ା ମଡ଼ାଣ କହେ ଅଚ୍ୟୁତ। ପୂର୍ବ ଜନ୍ମର କର୍ମ ଫଳେ, ଯୁଗଳ ମୂରତି ବିଷ୍ଣୁ ସଙ୍ଗରେ। ପରମ ସୌଭାଗ୍ୟବତୀ ଅଟଇ, ଜଗତ ଜନନୀ ନାମ ବୋଲାଇ। ନାରାୟଣ ଜନ୍ମ ଗୁଆଳିପୁର, ପିତା ଦିବାକର ମାତା ଶିଖର। ପ୍ରଥମ ଗର୍ଭରେ ହେଲା ଜନମ, ଅନାମ ଅଟଇ ତାହାର ନାମ। ଦୁଇ ଭାଇ ଏକ ଭଗ୍ନୀ ଅଟଇ, ସୁଖ ଦୁଃଖ କରି ପେଟ ପୋଷଇ। ଓଡ଼ କୂଳେ ଜନ୍ମ ଆଲାମଗିରି, ଧନ ସମ୍ପଦରେ ସର୍ବଦା ପୂରି। ଦେହେ ହଜାଇଲା 72 ଠାର, ଜନମ ଲଭିଲା ନନ୍ଦୀକୂଳର। ବିନନ୍ଦା ପାଟଣା ବିରୂପା କୂଳ, ତହିଁ ଉପଜୀବ ଗୋଟିଏ ଗୋଳ। ପିତା ଆଦିକନ୍ଦ ମାତା ସାରଙ୍ଗୀ, ଏକ ଭାଇ ତିନି ଜଣ ଯେ ଭଗ୍ନୀ। ଗୁରୁ ଯେ ଅଟନ୍ତି କୁଣ୍ଡରୀ ଦାସ, ସେଠାରେ ମୋହର ଲୀଳା ପ୍ରକାଶ। 38ରେ ଦେହ ହଜାଇ, ଜନମ ମୁଁ ଯାଜପୁରରେ ଯାଇ। ପିତା ନାମ ମଧୁସୂଦନ ହୋଇ, ନିର୍ମଳା ମାତା ଯେ ମୋର ଅଟଇ। ସମ୍ଭ୍ରାନ୍ତ ବଂଶରେ ହେଲି ଜନମ, ନାମ ବୀରସିଂହ ଅଟେ ପ୍ରମାଣ। ଶିବ ଶକ୍ତି ସେବା କରଇ ସେହି, ବହୁତ ସାଧନା ସିଦ୍ଧି କରଇ। ବହୁ ଅନ୍ୟାୟ ଯେ ମତ୍ତ ଗର୍ବରେ, ଦେହ ହରାଇଲା 8 ଶୂନରେ। 8 ଶୂନ ମାନେ 80। ସେଠାରୁ ଦେହ ହଜାଇଲା ପୁଣ, ଜନମ ତର୍ତ୍ତଙ୍ଗ ଗ୍ରାମ ମଧ୍ୟାଣ। ପିତା ପ୍ରହ୍ଲାଦ ମାତା ଯେ କାଳୀ, ଗୁରୁ ଭକ୍ତି ସେବା ଯେ ନିଉଛାଳି। ନିର୍ବିକଳ୍ପ ସେବା ଅଟଇ ତାର, ଅହୋରାତ୍ରେ ଭଜେ ଗୁରୁ ପୟର। ଶୁଣ ରାମଚନ୍ଦ୍ର କଳି ଭାରତ, ଚକଡ଼ା ମଡ଼ାଣ ଜନ୍ମର ତତ୍ତ୍ୱ। ମୂର୍ଖ ଜନକୁ ନ କର ପ୍ରକାଶ, ବାନା ନିନ୍ଦା କହେ ଦୀନ ଅଚ୍ୟୁତ। ସାର ତତ୍ତ୍ୱ ଗ୍ରନ୍ଥ ଅଟଇ ଏହି, ବେଳକୁ ରଖିଛି ଭକତ ପାଇଁ। କଳି ଗୋଳ ଉତ୍ପାର ହୋଇବ, ଦକ୍ଷିଣ ଦିଗରୁ ଗୋଳ ଲାଗିବ। ଉତ୍ତରୁ ସୀମାନ୍ତ ରକତ ଧାର, ପୃଥ୍ୱୀ ଦିଶିଯିବ ରକ୍ତିମାକାର। ଝର ଝର ରକ୍ତ ଧାର ବହିବ, ଚୈତ୍ର ମାସରେ କଇଁ ଫୁଟିବ। ତ୍ରିଶାଖା ବେଲରେ ଲାଗିବ ଗୋଳ, ତ୍ରିଶକ୍ତି ପ୍ରକାଶ ହେବ ସେଠାର। ଗୁପ୍ତରେ ଛଦ୍ମବେଶ ରହିଛି, ଅମେଧ୍ୟ ଦରବ ନ ଖାଇ କିଛି। ଶ୍ରୀଗୁରୁ ପାଦରେ କରିଛି ଲୟ, ମହାଶକ୍ତି ଗୋଟି ଜଗତ ଭୟ। ସୁବଳ ଦାସର କାରିଣୀ ସେହି, ପୂର୍ବ କର୍ମରୁ ପାଇବ ସେହି। ଶକ୍ତି ପ୍ରକାଶିବ ନିକଟେ ଜାଣ, ପଞ୍ଚସଖାଙ୍କର ହେବ ମିଳନ। ପ୍ରବଳ ହୋଇବ ଲୀଳା ପ୍ରକାଶ, ଗୁରୁ ଯେ ହୋଇବେ ଧୁରୁବ ଦାସ। 6 10 10 ଯୋଗ ତୁ 12, ଲୀଳା ଲାଗିଯିବ ତ୍ରିଶାଖା ମୂଳ। 6 10 10 ଯୋଗ କର 12। 6 10 10 20 26, 12 ମିଶେଇଲେ 38। 38ରେ କ'ଣ ଲୀଳା ଲାଗିବ ତ୍ରିଶାଖା ମୂଳରେ। ଅତି ନିଷ୍କପଟ ହୃଦୟ ତାର, ନାମ ବ୍ରହ୍ମକୁ ଯେ ଆଶ୍ରା ସତ୍ୱର। ଜୋବରା ଘାଟରେ ହେବ ପରୀକ୍ଷା, କାଳିଆ ବୋଦାରେ ଭକତ ଦେଖା, ଦୀନ ସୁବଳ ଯେ ଲୁଚି ବୁଲଇ। ବହୁ ତପସ୍ୟାରୁ ଗ୍ରନ୍ଥକୁ ପାଇ, ଦୀନ ଅଚ୍ୟୁତର ଖେଦା ଲିଖନ। ଶୁଣ ରାମଚନ୍ଦ୍ର ଚକଡ଼ା ଗାନ। ଛଦ୍ମବେଶ ଧରି ବୁଲେ ଧୁରୁବ, କୋଠ ଦଳର ସେ ଅଟେ ମାଲିକ। ପୂର୍ବରେ ମାତା ଯେ ଇଟୁଆ ଦେଶ, ଜନମ ଲଭିଲେ ଗୋପିକା ବଂଶ। ଇଟୁଆ ଦେଶ ମାନେ କ'ଣ? ଇଟାଲୀ। ଦ୍ୱିତୀୟ ଜନମ ଖଣ୍ଡତରୀର, କୈବର୍ତ୍ତ କୂଳରେ ଜନ୍ମ ନିକର। ତୃତୀୟ ଜନ୍ମ ଯେ ଗଇଠିପୁର, ମହାନଦୀ କୂଳ କାଣ ସତ୍ୱର। ପ୍ରଥମରେ ପିତା ଗଦାଧର ହୋଇ, ମାତା ନାମ ଚମ୍ପାବତୀ ଅଟଇ। ବାସୁଦେବ ପିତା ଦ୍ୱିତୀୟ ଜନ୍ମ, ଜାହ୍ନବୀ ଅଟଇ ମାତାର ନାମ। ତିନିରେ ଉତ୍ପତ୍ତି ଯେ ଚୌଦ୍ୱାର, ଅଲକ୍ଷିତ ଲୀଳା ହେବ ପ୍ରଚାର। ଚତୁର୍ଥରେ ପିତା ପ୍ରହ୍ଲାଦ ହୋଇ, ମାତା ନାମ ଶୁକଦେବୀ ଅଟଇ। ମହାଶୂନ୍ୟ ଗର୍ଭୁ ଜନ୍ମ ହେଲେ, ଶ୍ରାବଣ ମାସ ଯେ ଜାଣିଥା ଭଲେ। ପଞ୍ଚମରେ ମାତା ହେଲେ ଜନମ, ଜ୍ୟୋତିରୂପା ଅଟେ ତାଙ୍କରି ନାମ। ଗୁପ୍ତରେ ସେଠାରେ କରନ୍ତି ଖେଳ, ମାୟା ଘାରିଅଛି ନାମ ପାଗଳ। ଗୋଟିଏ ପରୀକ୍ଷା ହାତରେ ଅଛି, ଶକ୍ତି ପ୍ରକାଶିବ କହିଲି ବାଛି। ଭକତ ପରୀକ୍ଷା ହେବ ସତ୍ୱର, କୋଠ ଯେ ଅନନ୍ତ ଗହଣ ସାର। ଆବର ଯେ ପଦ୍ମଦଳ ପ୍ରମାଣ, ମହତ ପରୀକ୍ଷା ହେବ ପ୍ରମାଣ। ଚକଡ଼ା ମଡ଼ାଣ ଗୁପତ ଖେଦା, ଭକ୍ତମାନଙ୍କର ଜନ୍ମ ବ୍ୟବସ୍ଥା। 772 ପରାର୍ଦ୍ଧ ଏହି, ଅଚ୍ୟୁତ ଦାସ ଯେ ଗୀତରେ କହି। ପୂଜା କରୁ ଅବା ଅପୂଜା କରୁ, ଏ ଗ୍ରନ୍ଥକୁ ମନେ ମାନିବ ଗୁରୁ। ଏ ଗ୍ରନ୍ଥଟି ଯାହା ଠାବରେ ଥାଇ, ପ୍ରଭୁ ସେଠାବରେ ସୁଦୟା ହୋଇ। ହେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ। 56 ପଣଟି ସଂସାର ସାର, ଶିଷ୍ୟ ସେବା କର ଗୁରୁ ପୟର। ଗୁରୁ ଭକ୍ତି ଗୋଟି ସଂସାରେ ସାର, ଦୀନ ଅଚ୍ୟୁତ ଯେ ପଦ କିଙ୍କର। ଧୂମାନ୍ତ ଖେଳ ଏ ଭକ୍ତ ପରୀକ୍ଷା, 64 ସଙ୍ଗେ ଧୁରୁବ ଦେଖା। ମାୟା ଘାରିଅଛି ନ ଚିହ୍ନେ କେହି, ଅଲକ୍ଷିତ କର୍ମ ସେହି କରଇ। ବୃଦ୍ଧା ଶରୀରଟି ହୋଇବ ଯୁବା, ଦୀନ ଅଚ୍ୟୁତିର ଗୁରୁଙ୍କ ସେବା। ଉତ୍ତମ ଶିଷ୍ୟରେ କର ପ୍ରକାଶ, ଅବିଶ୍ୱାସ କଲେ ନରକେ ବାସ। ଶ୍ରୀମୁଖ ବଚନ ଅଟଇ ଏହି, ମୂର୍ଖଙ୍କୁ କହିଲେ ଅପରାଧ ପାଇ। କର୍ଣ୍ଣରେ ଶୁଣି ତୁ ଚିତ୍ତେ ନ ଧର, ଏହି କଳିଯୁଗ ଖେଳ ବ୍ୟବହାର। ଆପଣା କର୍ମକୁ ପ୍ରାଣୀ ଭୁଞ୍ଜଇ, ବୃଥାରେ କର୍ମକୁ ବସି ନିନ୍ଦଇ। କଳି ହଟିଯାଇ ସତ୍ୟ ଆସିବ, ଭକ୍ତଙ୍କ କାମନା ନିଶ୍ଚୟ ପୂରିବ। ଅନନ୍ତ ପାଇବେ ଅନନ୍ତ ଯୁଗ, ସୁଧର୍ମା ସଭା ଯେ ହେବଟି ଧ୍ରୁବ। ମୁନି ଋଷିମାନେ କରନ୍ତି ଧ୍ୟାନ, ତ୍ରିଶକ୍ତି ରହିଛି ଯେଉଁ ସ୍ଥାନେଣ। ଅଦ୍ଭୁତ ଲୀଳା ହେବ ପ୍ରକାଶ, ଭକତମାନେଟି ହେବେ ଉଲ୍ଲାସ। ଛଦ୍ମବେଶ ଧରି ଖେଳ କରଇ, ଜାଣି ଅଜଣାରେ ବଣା ହୁଅଇ। ଗୋପୀଭାବ ଗୁରୁ ଭକତି ଭାବ, ଦୀନ ଅଚ୍ୟୁତିର ଚକଡ଼ା ଯୋଗ। ବିନନ୍ଦା ପାଟଣା ଗ୍ରାମ ପାଖର, ଟିକିରା ଗୋହିରୀ ଦକ୍ଷିଣ ସାର। ପଶ୍ଚିମ ମଠରେ ଗୁପତ ହୋଇଛି, ଅଚ୍ୟୁତି କାହାକୁ ତାହାକୁ ଲେଖି ରଖିଛି। ଶୁଣ ରାମଚନ୍ଦ୍ର ଏହି ଜନ୍ମର ଖେଦା, ଚକଡ଼ା ମଡ଼ାଣ କହେ ଅଚ୍ୟୁତା। ଶୁଣ ରାମଚନ୍ଦ୍ର ନିଷ୍ଠା ବଚନ, କୋଠ ଦଳ ଗନ୍ତା ଘର ମାଲିକ। ଧୁରୁବ ଦାସ ଯେ ଅଟଇ ସେ ତହିଁ, ନିଷ୍ଠା କରି ସଖା ଦେଲି ବୁଝଇ। ଅବିଶ୍ୱାସ କଲେ ନରକେ ବାସ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ। ଓମ୍ ଅଣାକ୍ଷର ଶୂନ୍ୟ ନିରଞ୍ଜନାୟ ମହାଶୂନ୍ୟ ଜ୍ୟୋତିରୂପାୟ ନମଃ। ଶ୍ରୀ ଗୁରୁ ଚରଣ ଶରଣ ଶ୍ରୀ ଅଚ୍ୟୁତାନନ୍ଦ ଦେବାୟ ନମଃ। ଶୁଣ ରାମଚନ୍ଦ୍ର ଚକଡ଼ା ମଡ଼ାଣ ଭକ୍ତ ଗଣ୍ଠିଦାନ ଏହି ଦାନ ଦକ୍ଷିଣାରେ ଏ ଗ୍ରନ୍ଥ ଫେଇବୁ ବାରର ବେଳକୁ ତୁହି। କଟକ ଠାବରୁ ଗୋଳ ଯେ ଚହଳ, ପାରାଦୀପ ଲୋକନାଥ। ତିର୍ତ୍ତୋଲ ଗ୍ରାମରେ ଗୋଳଯୁଦ୍ଧ ହେବ, ମରିବେ ପାପୀ ଅନେକ। ସିଦ୍ଧ ସାରଳା ଯେ ଝଙ୍କଡ଼ ଛାଡ଼ିବ, ଭୈରବୀ ଦେବ ରଡ଼ି। ଜୋବରା ଘାଟର କାଳିଆ ବୋଦାରେ ଉଡ଼ିବ ତହିଁ ଅଗାଡ଼ି। 27 ଠାରୁ ଉତ୍ପାତ ହେବ 89 ଯାଏଁ ଜାଣ। 27ରୁ 89 ଓଲଟା କେମିତି ହେଲା? ଭାଦ୍ରବ ମାସର କୃଷ୍ଣ ପକ୍ଷ ଗୋଳ ଏକତା ସତ୍ୟ ପ୍ରମାଣ। ଭାଦ୍ରବ ମାସ କୃଷ୍ଣ ପକ୍ଷ, ଭାଦ୍ରବ ଆଶ୍ୱିନ, ଭାଦ୍ରବ ମାସ କୃଷ୍ଣ ପକ୍ଷ। ଆଚ୍ଛା, ଯାଜନଗର ଗ୍ରାମ ସେ ଗୋହିରା ଗ୍ରାମ ଧାମ, ରୁଧିର ନଦୀ ବହିବ ନେମାଳ ଗ୍ରାମରେ ସେହି ବେଳେ ଜାଣ ଭକତ ମେଳଟି ଭାବ। ଛତିଆ ବଟରେ ଗୋଳ ଯୁଦ୍ଧ ହେବ, ଅମରାବତୀକୁ ଅନା। ଠକ ଭଣ୍ଡ ସାଧୁ ଧରା ପଡ଼ିଯିବେ ତିନି ମୁହାଣୀରେ ସିନା। ଜମ୍ବୁଦ୍ୱୀପ ଗୋଟି ଛାରଖାର ହେବ, ପୂର୍ବରୁ ଲୁଣା ଉଠିବ। ଜମ୍ବୁଦ୍ୱୀପ ଏଇଟା କେନ୍ଦ୍ରାପଡ଼ା ଜମ୍ବୁ ହେଇପାରେ, ନହେଲେ ଜମ୍ବୁଦ୍ୱୀପ ମାନେ ଆମର କହିଥିଲି ଭାରତର ଭୂଖଣ୍ଡକୁ ଜମ୍ବୁଦ୍ୱୀପ ବି କୁହାଯାଉଥିଲା। ଐଶାନ୍ୟ କୋଣରେ ହୀନ ବୃଷ୍ଟି ହେବ, ମୋ ବଚନ ଅଟେ ଧ୍ରୁବ। ଐଶାନ୍ୟ କୋଣ, ଐଶାନ୍ୟ ମାନେ ଉତ୍ତର ପୂର୍ବ, ଉତ୍ତର ପୂର୍ବ କୋଣରେ ହୀନ ବୃଷ୍ଟି ମାନେ ବର୍ଷା ଜମା ହେବନି, ମରୁଡ଼ି ପଡ଼ିବ କି କ'ଣ ହେବ, ହଁ ମରୁଡ଼ି ପଡ଼ିବ। ସୁବର୍ଣ୍ଣରେଖାର ନଦୀର କୂଳରେ ବିଶ୍ୱକର୍ମା ଅଛି ରହି। ସୁବର୍ଣ୍ଣରେଖା 28 ଅଙ୍କେ ଚମକ ପଡ଼ିବ, ଶୁଣ ରାମଦାସ ତୁହି। ଢେଙ୍କାନାଳ ଗଡ଼ ଛାରଖାର ହେବ, ମହି ଦୁଲୁକିଣ ଯିବ। ନେମାଳ ବଟରେ ପୂର୍ଣ୍ଣାନନ୍ଦ ନାମେ ସେବେଳରେ ପ୍ରକାଶିବ। ପୂର୍ଣ୍ଣାନନ୍ଦ, ଆଚ୍ଛା, ହଁ, ରଞ୍ଜା ପଡ଼ିଯିବ ଗଗନ ମାର୍ଗରେ, ପୃଥ୍ୱୀ ଧୂଆଁମୟ ହେବ। ଦିବସରେ ତାରା ଗଗନରେ ଦୃଶ୍ୟ, ଭୈରବୀ ଡାକ ହେବ। ଏବେ ନେମାଳ ବଟର ମହନ୍ତ ବୋଧ ଅଛନ୍ତି ଗଗନାନନ୍ଦ ଦାସ ନା କ'ଣ, ପୂର୍ଣ୍ଣାନନ୍ଦଙ୍କ କଥା ସେ କୁହାହେଇଛି।
ଦେଖି ଆଗକୁ ଆସିବି କ'ଣ ଦେଖାଯିବ। ଅଗ୍ନି ଭୟ ପୁଣି ଭୂମିକମ୍ପ ହେବ, ନୟନେ ଦେଖିବୁ ତୁହି। ଏକ ସନ୍ନ୍ୟାସୀ ଏ ସଂସାରେ ବୁଲିବେ, ତୋତେ ମୁଁ ଦେଲି ଚେତାଇ। ଛତିଆ ବଟରେ ଅନାଦି ଆଶ୍ରମ, ଅମରାବତୀକୁ ଅନା। ଅନନ୍ତ ଯୁଗରୁ ଉଡ଼ିଅଛି ବାନା, ହାଡ଼ିଆ କରେ ଭାବନା। ବଟ ଆଶ୍ରିତରେ ଭକତ ଅଛନ୍ତି, ଜଞ୍ଜାଳ କର୍ମ କରନ୍ତି, ବଗୁଲିଆ କର୍ମେ ପେଟକୁ ପୋଷନ୍ତି, କହଇ ଦୀନ ଅଚ୍ୟୁତି। ଛତିଆ ବଟରୁ ତିନି ରାତ୍ର ତିନି ଦିନ ଧୂମ ଯେ ବାହାର, ଉତ୍କଳର ସେହି ପବିତ୍ର ଧାମ ଯେ ବାରୁଣୀ ପଡ଼େ ସତ୍ୱର। ମୋହନ ନାମଟି ଅଟଇ ତାହାର, ଏକଥା ଅଟଇ ସତ୍ୟ। ସେହିବେଳେ କଳ୍କୀ କଳି ପ୍ରକାଶ ହୋଇବ, ଜାଣିବେ ଜନ ଜଗତ୍ର। ଅନନ୍ତ ଯୁଗ ଯେ ନୟନେ ଦେଖିବୁ ବାବୁ ରାମଚନ୍ଦ୍ର ଦାସ। ଓଳିଏ ଭାରତ ଯୁଦ୍ଧ ଯେ ସରିବ, ଭକ୍ତ ହୋଇବ ଉଲ୍ଲାସ। କଟକ ଠାବରୁ ଚୌଦ୍ୱାର ଯାଏଁ ଯୁଦ୍ଧ ଲାଗିବ ଅପାର। ଜୋବରା ଠାରୁ ଜଟଣୀ ପର୍ଯ୍ୟନ୍ତ ବହିବ ରକ୍ତ ଧାର। ଆଚ୍ଛା, ଜୋବରା, କଟକ ଜୋବରା ଠାରୁ ଖୋର୍ଦ୍ଧା ଜଟଣୀ ପର୍ଯ୍ୟନ୍ତ ଲୀଳା ଲାଗିବ ବା ହାଣଗୋଳ ହେବ, ରକ୍ତଧାରା ବହିବ ବୋଲି ଏଇଟା ବହୁତ ଥର ଲେଖା ହେଇଛି, ମେନସନ୍ ହେଇଛି। କୋଣାର୍କ ଠାରୁ ରାମଚଣ୍ଡୀ ଗୋଟି ପାପି ଖାଇବ ଦରାଣ୍ଡି। ସମାଗୋଳଠାରେ ଶକୁନି ଜଗିଛି, ସେଠାରେ ଅସଇ ଘାଟି। ମହାଘୋର ଉତ୍ପାତଟି ସମ୍ବଳ ଗ୍ରାମରେ ଲୀଳା ପ୍ରକାଶ। ଅଲେଖିଆମାନେ ହାଣଟି ପାଇବେ, ମୋ ବଚନ ଅଟେ ସତ୍ୟ। ବୁଝିପାରୁଥିବେ। ଏକାକ୍ଷର ମନ୍ତ୍ର ହୋଇବ ପ୍ରଚାର, ଊନବିଂଶ ଠାର ଗାର। ଊନବିଂଶ, 19। ଦିନ ଅଚ୍ୟୁତ ଯେ ଶରଣ ମାଗଇ ସାଧୁ ସନ୍ତକ ଆଦର। ଅଚ୍ୟୁତ ବୋଲିଣ କଳି ଯୁଗେ ନାମ, ସୁଦାମା ସଖା ଅଟନ୍ତି। ପ୍ରଭୁଙ୍କ ଶ୍ରୀଅଙ୍ଗ କଟିରୁ ସମ୍ଭୂତ, ଶୁଣି ରାମଚନ୍ଦ୍ର ସ୍ଥିତି। ମୁଖୁ ଯଶୋବନ୍ତ ହୃଦୟରୁ ଅନନ୍ତ, ଦକ୍ଷ ଭଜୁ ରାମ ବଳରାମ। ମୁଖରେ ଯଶୋବନ୍ତ, ହୃଦୟରେ ଅନନ୍ତ, ବାହୁରେ ବଳରାମ। ରାଧାଙ୍କ ହାସ୍ୟରେ ଜଗନ୍ନାଥ ଦାସ, ହସରେ ଜଗନ୍ନାଥ ଦାସ। କହିଲୁ ଗୁପ୍ତ ମରମ। କ'ଣ ଏଇଟା ଗୋଟେ ଗୁପ୍ତ ଭାବ କଥା ସେ କହିଛନ୍ତି ଆଉ, ମାନେ ଇଙ୍ଗିତ କରିକି କ'ଣଟା କହିଛନ୍ତି ଗୋଟେ ଇଏରେ ଆଉ। ନେମାଳ ବଟରେ ଲୀଳା ଲାଗିଯିବ, ଚିତ୍ରୋତ୍ପଳା ନଦୀ କୂଳ। ବରପଡ଼ାଠାରେ ଉତ୍ସବ ଲାଗିବ, ବୁଢ଼ା ଲିଙ୍ଗ ହେତୁ କର। 776 ମଧ୍ୟ ଅଧ୍ୟାୟ ଲୀଳା ହୋଇବ ପ୍ରକାଶ। 776 ମଧ୍ୟ ଅଧ୍ୟାୟ, 776, 776 ବି ଆପଣ କହିପାରିବେ, 776 20 ବି ହେଇପାରିବ ମିଶେଇଲେ। 776 କିମ୍ବା 7ଟା 76 ବି ହେଇପାରେ, ନହେଲେ 77ଟା 6 ବି ହେଇପାରେ, କହିହେବନି। କହିବ କଳି ହଟିଯିବ, ସତ୍ୟ ଯେ ଆସିବ। ଭକତ କଷଣ ବହୁ କଷ୍ଟ ପାଇ ଭକତ ଅଛନ୍ତି କାଲ ଜଡ଼ା ପ୍ରାୟ ହୋଇ। ଅନନ୍ତ ଯୁଗକୁ ନୟନେ ଦେଖିବେ, ଦିନ ଅଚ୍ୟୁତ କୁହେ। ଆଚ୍ଛା, ଅନନ୍ତ ଯୁଗ ବର୍ତ୍ତମାନ 5124 ବର୍ଷ ଅତିକ୍ରମ କରିଗଲାଣି, 123 ନା 124 ବର୍ଷ ଅତିକ୍ରମ କରିଗଲାଣି କଳିଯୁଗ, ଯାହା ଆମର ଯୁଗାବ୍ଦ ହିସାବ ଯେଉଁ ଅଛି ଅଙ୍କ ହିସାବରେ, ସରି, ହଁ, ହିସାବରେ। ତେଣୁକରି 4,32,000 ବର୍ଷ ଭୋଗ ହେବା କଥା। ସବୁ ପ୍ରକାର ସବୁ କୁକର୍ମରୁ, ସବୁ ପ୍ରକାର ପାପରୁ ସବୁ କଟିଯାଇକି ମାତ୍ର 10,000 ବର୍ଷ ନାକ କଳି ଭୋଗ ହେବ ନା 5000 ବର୍ଷ ଭୋଗ ହେବା କଥା। 5125 ବର୍ଷ, 23 ବର୍ଷ, 123 ବର୍ଷ ହେଇଗଲାଣି ବର୍ତ୍ତମାନ, ଓଭର ହେଇଗଲାଣି। ତାମାନେ ଏଇଟା ଅନନ୍ତ ଯୁଗ ଚାଲିଛି। କିଛି କିଛି ମତବାଦୀ ମାନେ କହନ୍ତି ଯେ ଏଇଟା ଚାଲିଛି ଅନନ୍ତ ଯୁଗ କି କ'ଣ, କିନ୍ତୁ ଅଙ୍କ ଗଣନା ଯେପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ କିଛି ବି କହିବା ସମ୍ଭବ ନୁହେଁ।